ସୁନା ଗହଣା ଚୋରି। ସୁରଙ୍ଗୀସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରୁ ଗତ ରବିବାର ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ପଶି ଲକର ଭାଙ୍ଗି ସୁନା ଗହଣା ଚୋରି କରି ନେଇଥିବା ଜଣାପଡ଼ିଛି। ସୂଚନା ପାଇ ଖାରିଆଗୁଡ଼ା ଫାଣ୍ଡି ଅଧିକାରୀ ଏବଂ ଚିକିଟି ଏସ୍ଡିପିଓ ପ୍ରକାଶ କୁମାର ଜେନା ପହଞ୍ଚି ତଦନ୍ତ କରି ଫେରିଥିବା ଜଣାପଡ଼ିଛି। ଗତ 2 ଦିନ ବନ୍ଦ ଥିବାରୁ ବ୍ୟାଙ୍କର ତାଲା ଆଜି ସକାଳେ ପିଅନ ନୀଳକଣ୍ଠ ବେହେରା ଖୋଲିଥିଲେ। ତେବେ ସେ ବ୍ୟାଙ୍କର ଭିତର ଗେଟ୍ ଖୋଲାଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ନୀଳକଣ୍ଠ ବ୍ୟାଙ୍କ ମ୍ୟାନେଜର ଜୀବନ କୁମାର ମିଞ୍ଜକୁ ଖବର ଦେଇଥିଲେ। ଏନେଇ ମ୍ୟାନେଜର ପୋଲିସକୁ ଖବର ଦେଇଥିଲେ। ଏହାପରେ ଖାରିଆଗୁଡ଼ା ଫାଣ୍ଡି ଅଧିକାରୀ ଏବଂ ଚିକିଟି ଏସ୍ଡିପିଓ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଥିଲେ। ସୂଚନା ଅନୁଯାୟୀ, ଦୁଇ ଜଣ ଲୁଟେରା ପ୍ରଥମେ ସିସି କ୍ୟାମେରାକୁ ବାହାର କରି ବ୍ୟାଙ୍କ ଭିତରକୁ ଯାଇଥିଲେ ଏବଂ ବ୍ୟାଙ୍କର ଲକରରେ ଥିବା ପ୍ରାୟ 3 ଲକ୍ଷ ଟଙ୍କାର ସୁନାଗହଣା ଧରି ଚମ୍ପଟ ମାରିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ଆସି ସିସି କ୍ୟାମେରାରେ କଏଦ ହୋଇଥିବା ଭିଡିଓ ଓ ବ୍ୟାଙ୍କର ଚାରିଆଡ଼େ ବୁଲି ଦେଖିଥିଲେ। ଲୁଟେରା ମୁହଁରେ କପଡ଼ା ବାନ୍ଧିଥିବାରୁ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି। ଏନେଇ ବ୍ୟାଙ୍କ ମ୍ୟାନେଜର ଚରଡ଼ା ଥାନାରେ ଏକ ଅଭିଯୋଗ କରିଛନ୍ତି। ବ୍ୟାଙ୍କରେ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଭଳି ଘଟଣା ଘଟିଛି ବୋଲି କୁହାଯାଇଛି। ରିପୋର୍ଟ, ରାଜେଶ କୁମାର ରଣା।